Hi friends, welcome back to my channel. ତ ଦେଖନ୍ତୁ, ଗାଁ ଯିବା ପାଇଁ ମୋର ପ୍ୟାକିଂ ଆରମ୍ଭ ହେଇଗଲାନି। ଆଉ ମୁଁ ଏଠି ସକାଳୁ ସକାଳୁ ଆଗେ ପ୍ୟାକିଂ କରିନେଲି, ତାପରେ ଯିବି ରୋଷେଇ କରିବା ପାଇଁ। ସକାଳୁ କ'ଣ, ଏଇଟା ମୁଁ ରାତିରୁ ପ୍ୟାକିଂ କରୁଥିଲି ଆଉ ସକାଳୁ ଟାଇମ୍ ହେବନି ବୋଲି ମାମାର ସବୁ ଡ୍ରେସ୍ ରଖିଦେଲି, ତା ମୋ ସବୁ ଡ୍ରେସ୍ ରଖିଦେଲି। ଆଉ ମାମାର ଏ ଲେହେଙ୍ଗାଟା ମୁଁ ସିଲେଇ କରିଥିଲି, ତାକୁ ରାଧା ଗେଟଅପ୍ କରିବି ସେଠି ଅଷ୍ଟମୀ ଦିନେ। ତ ଏଠି ମୋ ମାମାର ଡ୍ରେସ୍ ସବୁ ପୁରେଇଦେଲି। ଆଉ ମୁଁ ସେ ଶାଢ଼ୀ ବି, ପିଙ୍କ କଲର୍ ଶାଢ଼ୀଟା ଆଜି ପଡ଼ିଛି, ସେଇଟା ମୁଁ ଅଷ୍ଟମୀ ଦିନ ପିନ୍ଧିବି ବୋଲି ବି ସିଲେଇ କରିଛି। ତ ଏମିତି ଚାଲନ୍ତୁ, ଏଇଟା ମାମାର ଗୋଟେ ନୂଆ ଡ୍ରେସ୍ଟେ। ଆଉ ତାର ଏମିତି ମାନେ ଡ୍ରେସ୍ ଫ୍ରକ୍ ଟାଇପ୍ର, ତାପରେ ଏମିତି ଜ୍ୟାକେଟ୍ ଟାଇପ୍ର ଅଛି। ତ ଆମେ ଗାଁ ଯିବା ବୋଲି ଏଗୁଡ଼ାକ ସବୁ ପ୍ୟାକିଂ ଚାଲିଛି। ଆଉ ମାମା ମୋର ଗୋଟେ ଟ୍ରଲି ହେଇଛି, ମାନେ ସାରଙ୍କର ଗୋଟେ ଟ୍ରଲି, ମାମାର ତ ଖାଲି ଡ୍ରେସ୍ ଆଉ ଡାଇପର ରଖି ପୁରା ଟ୍ରଲିଟା ଭର୍ତ୍ତି ହେଇଗଲା। ତ ଦେଖନ୍ତୁ, ଆଉ ଏଠି ମୁଁ ଏଇଟା ମୁଁ ନେଇକି, ମାନେ ଆମେ ଏସିରେ ଯିବା, ସେଥିପାଇଁ ମାମାର ଫୁଲ୍ ସାର୍ଟ ମୁଁ ଅଲଗା ରଖୁଛି, ପିନ୍ଧେଇକି ନେବି ତାକୁ। ଆଉ ଏମିତି ମାମାର ପ୍ୟାକିଂ ସରିଲା, ତାପରେ ମୋର ପ୍ୟାକିଂ ଚାଲିଲା। ଏ ବ୍ଲାଉଜଟା ସେଇ ଶାଢ଼ୀ ସାଥିରେ, ବହୁତ ସୁନ୍ଦର ଶାଢ଼ୀଟେ ମୋତେ ଜଣେ ଦେଇଥିଲେ, ଗିଫ୍ଟ କରିଥିଲେ ରାକ୍ଷୀ ପୂର୍ଣ୍ଣମୀରେ। ତ ସେଇଟା ମୁଁ ଦୁର୍ଗା ପୂଜାରେ ପିନ୍ଧି ପକେଇବି।
ଫ୍ରେଣ୍ଡସ୍, ତ welcome back to my channel. ତ ଆଜି 9ଟା ପାଖରୁ ମୋ ରୋଷେଇ ଅଲରେଡ଼ି ସରି ସରି ଆଇଲାନି। ଆଜି ଆମେ ଗାଁ ଯିବା କହୁଥିଲି ଯେମିତି, ତ ସେଥିପାଇଁ ମୁଁ ରୋଷେଇ ଆରମ୍ଭ କଲିନି ଆଉ ଉଠିଲିନି। ପାଣି ଆସିଥିଲା ପିଇବା ପାଣି, ତାକୁ ପୁରେଇଲି। ଏଠି ପିଇବା ପାଣି ଭରିବା ପାଇଁ PHD ପାଣି ପୁରିବା ପାଇଁ ପଡ଼ିଥାଏ, ଗଧା ଗୁଧି ପାଇଁ ପାଣି ଇଏ ହେଇଥାଏ। ତ ମୁଁ ଏଠି ବୁଲି ବୁଲି କାମ କରୁଛି, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ବି ହଲି ହେଉଥିବ। ତ ମୁଁ ଏଠି ଡାଲମା ଛୁଙ୍କିବି ଏବେ ଆଉ ମଟର ତରକାରୀ ବନେଇବି। ଆମେ ଯିବା 3ଟାରେ, ଆମେ 2:30ରେ ଆମେ ପହଞ୍ଚିଯିବା ଷ୍ଟେସନରେ ଯାଇକି ନା 3ଟାର ରାଇଟ୍ ଟାଇମ୍ 3ଟା ଅଛି, ତା ଆଗରୁ ନ ଗଲେ ଛାଡ଼ିଦେବ ଟ୍ରେନ୍। ତ ଏଠି ମୁଁ ଡାଲମା ଛୁଙ୍କି ନେଉଛି ଟିକେ। ଆଉ ଅଲରେଡ଼ି କିଛି ମାନେ ସବୁ ରୋଷେଇ ସରିଲାଣି। ଆଉ ମୁଁ ରୁଟି ଟିକେ ବନେଇବି, ଆଉ ମାନେ ରାତିକା ପାଇଁ ଯାହା ଖାଇବା ଖାଲି ବନେଇବି। ଏବେ ଖାଲି ଖାଇବା ପାଇଁ, ଭାତ ପାଇଁ କିନ୍ତୁ ସବୁ ତରକାରୀ ହେଇଗଲା, ଏବେ ରୁଟି ପାଇଁ ଖାଲି ବନେଇବାର ଅଛି। ତ ମୋତେ ଜଲ୍ଦି ଜଲ୍ଦି ସାରିବାର ଅଛି। ପ୍ୟାକିଂ ଅଲରେଡ଼ି ସରିଛି, ଆଉ କେତେ ବାକି ଅଛି ପୁରେଇବାର, ସେଗୁଡ଼ାକ ସାରିବାର ଅଛି। ମାମା ଶୋଇଛି, ତ ତା ଭିତରେ ମୁଁ ଏସବୁ କାମ ସାରିଦେବି। ଏଠି ଛୁଙ୍କ ପଡ଼ିବ, ଛୁଙ୍କ ଲଗେଇଦେବି, ତାପରେ ମଟର ତରକାରୀ ଟିକେ ବନେଇବି। ଏମିତି ଚାଲିଛି। ଆମେ ସକାଳୁ ଗାଧୋଇ ସାରିଲିନି, କିନ୍ତୁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନାହିଁ। ଆଉ ଟିକେ ପରେ ତ କୁଣ୍ଡେଇ କୁଣ୍ଡାଇକି ବାହାରିବି। ଆଉ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଖାଲି ଗାଧେଇକି ଲୁଗା ଫୁଗା ବାନ୍ଧି ଶୁଖେଇ ଦେଇଛି। ଏମିତି ଚାଲିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କୁଆଡ଼େ ଆମେ କେମିତି ଆମର ଯାଉଛି। ତ ଆମେ ଆଗେ ଫାଷ୍ଟ ଏଠୁ ଯିବା ଖଡ଼ଗପୁର, ପୁଣି ଖଡ଼ଗପୁରରୁ ଯିବା ବାଲେଶ୍ୱର, ସରି ଜଳେଶ୍ୱର, ଜଳେଶ୍ୱର ପୁଣି ମାନେ ଅଟୋ ଚେଞ୍ଜ କରିକି ଗାଁକୁ। ଆମ ଗାଁକୁ ଯିବା ପାଇଁ କେତେ ଟେନସନ୍ ଦେଖନ୍ତୁ, କେତେ ରାସ୍ତା। ଆମେ ବସ୍ରେ ଗଲେ ବି ହେବ, ଡାଇରେକ୍ଟ ବସ୍ ବାଲେଶ୍ୱର ଅଛି, କିନ୍ତୁ ମୁଁ ବସ୍ରେ ଯାଇପାରେନି, ମୋତେ ବାନ୍ତି ହୁଏ। ଏମିତି ତ ଆମେ ଚାଲିଛି। ମୋତେ ବହୁତ ନିଦ ହେଉଥିଲା, ନିଦ ଲାଗୁଥିଲା। ମୁଁ କାଲି ରାତିରେ ଏଡ଼ିଟିଂ ଟିକେ କଲି, ଆଉ ଶୋଉ ଶୋଉ ମୋତେ 2ଟା ହେଇଗଲା। 2ଟା ବେଳେ ଶୋଇକି ପୁଣି 6ଟା ବେଳକୁ ଉଠିବା ବହୁତ କଷ୍ଟ। ଏଠି ଡାଲମା ହେଇଗଲାଣି। ମୁଁ ଡାଲମାଟାକୁ ବାହାର କରିସାରିଲା ପରେ ଅଲରେଡ଼ି ଏଇଟା ସନ୍ତୁଳା କରିଦେଇଛି। ଆଉ ଏଠି କରଡ଼ି, ଯେଉଁଟା ଏଠି ମିଳେ ବାଉଁଶ ଗଜାର କରଡ଼ି ତରକାରୀ, ଏଠି ଡାଲମା ଆଉ କଲରା ଭଜା। ଯେ ମାନେ କରଡ଼ି ଖାଇବେନି, ସେମାନଙ୍କ ପାଇଁ ହେଇଛି ସାଲାଡ଼, ଦହି ସାଲାଡ଼ ହେବ କିମ୍ବା ନର୍ମାଲ୍ ସାଲାଡ଼ ହେବ। ଏଇଠି ମୁଁ ରାତିକା ପାଇଁ ଯେ ରଖିଦେଇଯିବା, ମୁଁ ନେଇଯିବି ମଟର ଆଳୁ ସିଝେଇକି ରଖିଛି, ତାକୁ ବନେଇକି ନେଇଯିବି। ଆଉ ରୁଟି ବନେଇବାର ଅଛି, ବହୁତ କାମ ଅଛି। ଭାତ ବସେଇବି ଆଉ 5-10 ମିନିଟ୍, ଆଉ ଭାତ ବସେଇବି। ଆଉ ଖାଇ ଖୁଇକି ମୁଁ 12ଟା ସୁଦ୍ଧା ରେଡ଼ି ହେଇଛି। ମୋତେ କାହିଁକିନା ମୁଁ ଖାଇକି ହଠାତ୍ କିନା ଚାଲିଲେ ମୋତେ ବାନ୍ତି ହେଇଯାଏ। ଆଉ ମୁଁ କୁଆଡ଼େ ଗୋଟେ ଗଲେ ମୋତେ ତ ଏମିତି ଲାଗେ ଯେ ମୋତେ କ'ଣ କ'ଣ ହେଉଛି, ମୋତେ କାଲି ପାଖରେ ଭୋକ ହିଁ ଲାଗୁନାହିଁ, ଏମିତି ହେଇଛି। ଭାତ ପେନିଗଲାନି। ତ ଚାଲନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ। ଯିବୁ କେମିତି? ଯିବାନି ଯେ? ଆଉ ମୁଁ ଖାଇ ଭାତ ଯିବା, ମୁଁ ଖାଇବିନି। ଆଉ ତୁମେ ଖାଇଲେ ମୁଁ ଖାଇବିନି। ଆଉ ଭାତ ଟିକେ ଖାଇଦେ, ଭାତ ଭାତ।
ଗାଈ ଦେଖିବା।
ତୁ ଟିକେ ଗାଈ ଦେଖିବା ତ, ମୁଁ ଖାଇଦେ ଖାଇଦେ।
ଟ୍ରେନ୍ ଟାଇମ୍ ହେଇଗଲାଣି, ମୁଁ ଏଠି ଖାଇବା ପାଇଁ ବସିଗଲି। ତ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆମେ ବାହାରିକି ଯିବା। ତ ମୋତେ ଆଉ କିଛି ରୁଚୁ ନଥାଏ ଯିବା। ମୋତେ କୁଆଡ଼େ ଗଲେ ମୋତେ କିଛି ଖାଇପାରେନି ମୁଁ। ତ ମୁଁ ଖାଇସାରିଲି, ଏବେ ଯିବା ଯିବା।
ଟିକେ ଆମେ ବସିଲୁ, ଖିଆପିଆ ସରିଲା। ତାପରେ ମାମା ଇହି ଯେମିତି କଲାନି ମୋ ମାମା ମୋ ବ୍ୟାଗକୁ ଦେଖନ୍ତୁ, ଏତେ ବଦମାସ, ମାନେ ସେତେ ମୂଲ ସେଇ ଟ୍ରଲି ପଛରେ ସେ ଲାଗିଛି।
ଆମ ଭାଗ୍ୟ ଖରାପ, ଆମ ଟ୍ରେନ୍ କ୍ୟାନସେଲ୍। ଏତେ ରାଗ ମୋତେ ଲାଗୁଛି, ବିଶ୍ୱାସ କରିପାରିବେନି। ମାନେ ମୁଁ ଭାବିଥିଲି ସେ ବସ୍ରେ ଯିବିନି ଭାବିଥିଲି, କିନ୍ତୁ ଏମିତି ସିଚୁଏସନ୍ ହେଲା ଯେ ବସ୍ରେ ଯିବାଟା ବାଧ୍ୟ ହେଇଗଲା। ଏ ରହ ମା, ଏପଟେ ବିରକ୍ତି ଲାଗେ, ଏ ଛୁଆ ବିରକ୍ତି କଲାକୁ ମୋତେ ଏମିତିଆ ଲାଗୁଛି ପୁରା ମରିଯିବା ପାଇଁ ଚାହୁଁଛି। ରାଗ ଲାଗିଲାନି ଏତେ କଷ୍ଟ କରିକି ବାହାରିଲୁ। ସବୁ ପ୍ୟାକିଂ ପୁକିଂ ସରିଥିଲା, ଏଟା ଏଠା ଏଟା ଏଟା ସେଠି ସବୁ ପ୍ୟାକିଂ ପୁକିଂ ସରିଲା। କିନ୍ତୁ ମୁଁ ବି ନିଜେ ରେଡ଼ି ହେଇଥିଲି। କ'ଣ କରିବି, କିଛି କରିବାର ନାହିଁ। ଆମେ ଟ୍ରେନ୍ କ୍ୟାନସଲ୍। କେଜାଣି ଭଗବାନ ଜାଣନ୍ତି ମୁଁ ଯିମି କି ନାହିଁ। ଆସିଲା ପରେ ସାର୍ ଜଣାପଡ଼ିବ। ଏବିକା ପାଇଁ ଫିଲହାଲ ମୁଁ ଟିକେ ବସି ତାପରେ କଥା ହେବା। ମନ ଦୁଃଖ ମୁଁ ବହୁତ ହେଇଛି ଆଜି, ଆଉ ମୋ ବ୍ଲଗ୍ ବି ମୋତେ ଇଚ୍ଛା ହେଉନି କରିବା ପାଇଁ। ଯାଇକି ଫେରି ଆସିଲେ ଯେମିତି ଲାଗେ, ମୋତେ ତ ବହୁତ କାନ୍ଦ ଲାଗୁଛି। କେନେ ମୋ ସାଙ୍ଗରେ ଏମିତି ବି ମୁଁ ବୁଝିପାରେନି। ଯେକୌଣସି କଥା ମୋରି ସାଥିରେ ହିଁ ଏମିତି ହୁଏ। କେତେ ଇଏ ମୁଁ ମାନେ ଦେଖିଥିବେ ତ ଭିଡ଼ିଓ, ମୁଁ ଖାଇଦେଇ ମାନେ ସବୁ କିଛି ସାରିଦେଇଥିବି, ତାପରେ ଯଦି ଜାଣିବି ଯେ କ୍ୟାନସଲ୍ ହେଇଛି ଟ୍ରେନ୍। କେତେ ପ୍ଲାନିଂ କରିଥିଲି ଗାଁକୁ ଯିବି, କେତେ କ'ଣ କରିବି, ସବୁ ଫସର ଫାଟିଗଲା ମୋର। ଗୋଟେ ମାନେ ଯଦି ବି ଛୁଟିଟେ ମିଳିଲା, ତାକୁ ବି ଗୋଟେ ସେଲିବ୍ରେସନ୍। ଏମିତି କମ୍ୟୁନିକେସନ୍ ଯେ ଏତେ ଟ୍ରେନ୍ର ଏତେ ଖରାପ ଅଛି। କାନ୍ଦି ଦେଇ ଯାଉଛି ନା ହସି ଦେଇ ଯାଉଛି, କିସ କରିଦେଇ ମୁଁ ନିଜେ ଜାଣିପାରୁନି, ଖାଇ ବି ପାରୁନି। ଇଚ୍ଛା ହେଉଛି ମୁଣ୍ଡ ଫୁଣ୍ଡ ବାଡ଼େଇ ଦେଇତେ ଇଚ୍ଛା ହେଉଛି। ନିଜକୁ ନିଜ ଉପରେ ରାଗ ଲାଗୁଛି। କେନେ କିଛି କରିବା ନାହିଁ ତ, ଯାଇ ତ ପାରିଲିନି। ଆଉ ଆଗକୁ ଭିଡ଼ିଓ ବନେଇ ପାରୁଛି କି ନାହିଁ ବି ସେଇଟା ବି ମୁଁ ଜାଣିନି। ଭଗବାନ ଜାଣନ୍ତି ଭିଡ଼ିଓ ବନେଇବି କି ନାହିଁ, କାହିଁକିନା ମନର ଅବସ୍ଥା ଟିକେ ବି ଭଲ ନାହିଁ। ମୋତେ ନିଦ ବି ହେଉନାହିଁ। ମୋତେ ରାତିରେ ଉଠିଲିନି, ନିଦ ଶୋଇତେ ଯିବାକୁ ମନ ପଡ଼ୁଛି। ଆଉ ପ୍ୟାକିଂ ଦେଖିଲା ବେଳକୁ ତ ଆହୁରି ବିରକ୍ତି ଲାଗୁଛି। କେନେ ନ ଯାଇଥିବ ଗୋଟେ ମାଇଣ୍ଡ ସେଟ୍ ବୋଧେ ଆମେ ଯିବାର ନାହିଁ କୁଆଡ଼େ, ଆଉ ଗୋଟେ ଜାଗାକୁ ବାହାରି ସାରିଥିବୁ, ସବୁ କିଛି ସାରିଥିବୁ, ତାପରେ ମୁଁ ସାରଙ୍କୁ ଗାଳି ଦେଉଛି, ପୁରା ବିରକ୍ତି ଲାଗୁଛି। ସେ ବି କିଛି କରିବେ ବୋଧେ, କେନେ ଜାଣିବେ, ଏତେ ରାଗ ଲାଗୁଛି, ମୋତେ ବୁଝିପାରୁନି ମୁଁ। କାନ୍ଦ ବି ଲାଗୁଛି ମୋତେ। କେନେ ଭଗବାନ, ମୁଁ ଭାବିଥିଲି କାଲି ଯିବି, ମୋ ମାମାକୁ ରାଧା ଗେଟଅପ୍ କରିବି ସେଠି। ସବୁ ଯାକ ମାନେ ଇଏ ହେଇଯାଏନି କି ଫ୍ଲପ୍ ହେଇଯାଏ, ସେମିତି ହେଇଗଲା। ଛାଡ଼, ଭାଗ୍ୟର ନାହିଁ ଯେଟା କରିବି। ଆଉ ଭିଡ଼ିଓ ମୁଁ ବନେଇ ବି ପାରିବିନି। ସାର୍ ଆସିଲେ ଯଦି କଥା ହେଲେ, ଯଦି ଭିଡ଼ିଓ ଆଇଲା ଆଇଲା, ନହେଲେ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ମୋତେ ଇଚ୍ଛା ହିଁ ନାହିଁ, ଆପଣ ମୋତେ ବୁଝିପାରୁଥିବେ। ମୋତେ ଜମାରୁ କଥା ବି ଏତେ ଇଚ୍ଛା ନାହିଁ। ଭାବିଲି ଏମିତି କଥା ଟିକେ ହେଇଗଲା ପରେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ମୋତେ ଆହୁରି ବିରକ୍ତି ଲାଗୁଛି। ମାମା ତ ଉଠିନି, ମୁଁ ତାକୁ ରାଗୁଛି। ମାମାକୁ ଖାଲି ଖାଲି ମୋ ଝିଅଟାକୁ ରାଗୁଛି, କିଛି ସେ ଭୁଲ କରୁନି, ତାକୁ ରାଗୁଛି। ଏ ଟେନସନ୍ ତ ତାକୁ ରାଗୁଛି। ଆଉ କିଛି କାମ କରତେ ବି ଇଚ୍ଛା ହେଉନି। କାଲି ପୁଣି ବ୍ରତ, ଅଷ୍ଟମୀ ବ୍ରତ। କାଲି ପୁଣି ବ୍ରତରେ ପୁଣି କହୁଛନ୍ତି ବସ୍ରେ ଯିବ। ମୋତେ ବସ୍ରେ ବାନ୍ତି ମାନେ ବହୁତ ହୁଏ ବାନ୍ତି। ପୁଣି ଏଇଟା ଭୁବନେଶ୍ୱର ହେନେ ଟିକେ ଜଲ୍ଦି ଉଠି ପଡ଼ିବ। ପୁରା ଦିନ ରାତି 7ଟାରୁ ଦିନ 7ଟା, ମୁଣ୍ଡ ପାଗଳା ଆରମ୍ଭ ଲାଗୁଛି ମୋତେ। କିଛି କରିବାର ନାହିଁ, ରଖୁଛି। ଯଦି ଭିଡ଼ିଓ ଆଗକୁ ଆଇଲା ଦେଖିବେ, ନହେଲେ ଏଇଠି ଏଣ୍ଡ ହେଉଛି।